Channel. ବନ୍ଧୁଗଣ, ଆଜି ଆମେ ଶୁଣିବା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ରଚିତ କାଉଁରୀ କାମଚଣ୍ଡୀର ଦେଶେ। ଏପିସୋଡ଼ 2, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ପରି ପଛେଇଥିବା ଗାଡ଼ି ଅଧିକରୁ ଅଧିକ ପଛେଇ ପଛେଇ ଚାଲିଲା। କଥାବାର୍ତ୍ତାରୁ ଯାହା ଜାଣିଲି, ହୁଏତ ତା ଆରଦିନ 31 ତାରିଖ ରାତି ଅଧରେ ଗାଡ଼ି ଗୌହାଟୀରେ ପହଞ୍ଚିପାରେ। ନୂଆ ଜାଗା, ମୋର ସ୍ଥାନ ଓ ରାସ୍ତାଘାଟ ସମ୍ପର୍କରେ ଆଦୌ କୌଣସି ଧାରଣା ନାହିଁ। ସେଥିରେ ବୋର୍ଡ଼, ଉଲଫା ଆଦିମାନଙ୍କର ଗଣ୍ଡଗୋଳ। ନିରୀହ ମଣିଷମାନଙ୍କୁ ତ ପୋକମାଛି ପରି ମାରି ପକାଇବା ସେମାନଙ୍କର କାର୍ଯ୍ୟ ହେଉଛି। ତେଣୁ ମନରେ କେତେ ସନ୍ଦେହ ଓ କେତେ ଚିନ୍ତା। ଦେଖାଯାଉ କ'ଣ ହେଉଛି। ଗାଡ଼ି ଚାଲିବାରେ ଲାଗିଲା। ରାତି 10ଟା ବାଜିଲା। ଆମେ ସବୁ ଶୋଇଗଲୁ। 5ଟାରେ ଶାଗୁଆ ଧାନ କିଆରି, ନଦୀନାଳ, ଗାଁ ଗଣ୍ଡା ମଧ୍ୟରେ ଗାଡ଼ି ଚାଲିଛି। ଦଳ ଦଳ ପକ୍ଷୀ ଉଡ଼ି ଚାଲିଯାଆନ୍ତି। କ୍ରମେ ଦଶଦିଗ ସଫା ହୋଇ ଆସିଲା। ଫରକ୍କା ବ୍ୟାରେଜ ପଡ଼ିଲା। ଗଙ୍ଗା ନଦୀର ଜଳକୁ ବାଣ୍ଟିବାରେ ବଙ୍ଗଳା ଦେଶ ସହିତ ଭାରତର ଗଣ୍ଡଗୋଳ। ଏହି ବ୍ୟାରେଜରେ ନଦୀ ଜଳ ଅଟକ କରି କେନାଲ ସାହାଯ୍ୟରେ ଜଳସେଚନ ବ୍ୟବସ୍ଥା ହେଉଛି। କେତୋଟି ନୂଆ କଳକାରଖାନା ଗଢ଼ି ଉଠିଛି।
ମୋର ଏଇ ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଫ୍ରେଣ୍ଡ, ତେବେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।